ବନମାଳ ଜୟ ଜୟ ଦେବ ହରେ। ଜୟ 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 ଦେବ ହରେ। କାଳିଆ ବିଷଧର ଗଞ୍ଜନ ହରି, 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 କାଳିଆ ବିଷଧର ଗଞ୍ଜନ। ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳୀନ ଦିନେଶ ହରି, ଯଦୁକୁଳ ନଳୀନ ଦିନେଶ। ଜୟ ଜୟ ଦେବ ହରେ। ଜୟ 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 ଦେବ ହରେ। ମଧୁମୁର ନରକ ବିନାଶନ ହରି, ମଧୁମୁର ନରକ ବିନାଶନ ଗରୁଡ଼ାସନ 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 ସୁରକୁଳ କେଳି ନିଦାନ ହରି, ସୁରକୁଳ କେଳି ନିଦାନ। ଜୟ ଜୟ ଦେବ ହରେ। ଜୟ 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 ଦେବ ହରେ। ଜନକ ସୁତାକୃତ ଭୂଷଣ ହରି, ଜନକ ସୁତାକୃତ ଭୂଷଣ ହରି, ଜନକ ସୁତାକୃତ ଭୂଷଣ ଜିତ ଦୂଷଣ, ଜିତ ଦୂଷଣ ସମରେ ସମିତ ଦଶ କଣ୍ଠ ହରି, ସମରେ ସମିତ ଦଶ କଣ୍ଠ ହରି, ସମରେ ସମିତ ଦଶ କଣ୍ଠ। ଜୟ ଜୟ ଦେବ ଜୟ ଜୟ ଜୟ।
ନିବେଦନ ରଖିବି, ଆମର କଳାକାରମାନେ କିଛି ମୁହୂର୍ତ୍ତ ପାଇଁ ଆମ ସହିତ ମଞ୍ଚରେ ରହିବେ। ନିବେଦନ ରଖିବି, ରାଜ୍ୟସ୍ତରୀୟ କାରୁବାକୀ ନୃତ୍ୟ ସମ୍ମାନରେ ସମ୍ମାନିତ ହୋଇଥିବା ଗୁରୁ ଶ୍ରୀମତୀ ଲୀଲାନନ୍ଦ ମହୋଦୟା କିଛି କ୍ଷଣ ପାଇଁ ମଞ୍ଚକୁ ଆସିବେ। ନିବେଦନ ରଖିବି, ସତରୂପାର କର୍ମକର୍ତ୍ତାମାନେ ପାଛୋଟି ଆଣିବେ ଗୁରୁ ଶ୍ରୀମତୀ ଲୀଲାନନ୍ଦ ମହୋଦୟଙ୍କୁ। ସମ୍ବର୍ଦ୍ଧିତ ଆମେ କରିବୁ କଳାକାରଙ୍କ ସହିତ ତାଙ୍କ ଗୁରୁ ମହୋଦୟଙ୍କୁ ଏବଂ ସମ୍ବର୍ଦ୍ଧନା ପ୍ରଦାନ କରିବା ନିମନ୍ତେ ନିବେଦନ ରଖିବି ବିଶିଷ୍ଟ ଅଭିନେତା, ନାଟ୍ୟକାର, ଚିତ୍ରଶିଳ୍ପୀ ଶିଳ୍ପୀ ଶ୍ରୀଯୁକ୍ତ ପରେଶ ପଟ୍ଟନାୟକ ମହୋଦୟଙ୍କୁ। ନିବେଦନ ରଖିବି, ମଞ୍ଚ ପ୍ରବେଶ କରିବେ ଶିଳ୍ପୀ ପରେଶ ପଟ୍ଟନାୟକ ମହୋଦୟ, ସମ୍ବର୍ଦ୍ଧିତ କରିବେ ଗୁରୁ ଶ୍ରୀମତୀ ଲୀଲାନନ୍ଦ ମହୋଦୟଙ୍କୁ। ତା ସହିତ ସମ୍ବର୍ଦ୍ଧିତ ହେବେ ଆମର ଦୁଇ କଳାକାର, ଯେଉଁମାନେ ଶ୍ରୀତ କମଳାର ସମ୍ପୂର୍ଣ୍ଣ ସଙ୍ଗୀତଟାକୁ ପରିବେଷଣ କରୁଥିଲେ ଏହି ମଞ୍ଚରେ। ଏକ ସୁନ୍ଦର ନୃତ୍ୟାଭିନୟକୁ ନେଇ ଆଜିର ଏହି ଭବ୍ୟ ମହୋତ୍ସବ ଆଗକୁ ବଢ଼ିଥିଲା। ସୁନ୍ଦର ଭବ୍ୟ ତାଳିଟିଏ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆମର ଦର୍ଶକମାନଙ୍କ ନିକଟରୁ। ସମ୍ବର୍ଦ୍ଧିତ ହେଉଛନ୍ତି ଆମ କଳାକାରମାନେ, ତା ସହିତ ଅଛନ୍ତି ଗୁରୁ ଶ୍ରୀମତୀ ଲୀଲାନନ୍ଦ ମହୋଦୟା। ଏକ ସୁନ୍ଦର ମୁହୂର୍ତ୍ତ, ଗୋଟେ ଜୋରଦାର କରତାଳି ଆଶା କରି ରଖିବୁ ଆଜିର ଏହି କାର୍ଯ୍ୟକ୍ରମରେ। ସତରୂପା ପାଇଁ ଗୋଟେ ସୁନ୍ଦର ଉତ୍ସବ, ଗୋଟେ ସୁନ୍ଦର ମୁହୂର୍ତ୍ତ, ଯାହାକୁ ନିହାତି ଭାବରେ ଆମ ଆଲବମରେ ଆମେ ସାଇତି ରଖିବୁ। ହୃଦୟ ଭିତର ଆଲବମରେ ମଧ୍ୟ ସେ ସାଇତି ରହିବେ ଅନେକ ସମୟ ପର୍ଯ୍ୟନ୍ତ। ସାର୍ଙ୍କୁ ନିବେଦନ କରି ତିନୋଷ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଆମ ସହିତ ମଞ୍ଚ ସେୟାର କରିବେ ଏବଂ ଗୋଟିଏ ସୁନ୍ଦର ଆମେ ନେଇଯିବୁ ମେମୋରି, ଯାହାକୁ ଆମେ ସାଇତି ରଖିବୁ ମଞ୍ଚର ଏହି କାର୍ଯ୍ୟକ୍ରମରେ। ଧନ୍ୟବାଦ ଜ୍ଞାପନ କରିବି, ଧନ୍ୟବାଦ ଦେବୀ ପରେଶ ପଟ୍ଟନାୟକ ମହୋଦୟଙ୍କୁ ଆମକୁ ସାଧୁବାଦ ଦେଇଥିବାରୁ। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ରୀମତୀ ଲୀଲାନନ୍ଦ ମହୋଦୟଙ୍କୁ ନିବେଦନ ରଖିବି, ଏକ ମିନିଟର ସୁନ୍ଦର ଅଭିବ୍ୟକ୍ତି ମାଧ୍ୟମରେ ଆମକୁ ମନ୍ତ୍ରମୁଗ୍ଧ କରିବେ, ଯିଏକି ଆଜି ସୁଦୂର ଭୁବନେଶ୍ୱର ଆସିଛନ୍ତି ଗୁରୁ। ଏବଂ ତା ସହିତ ଆମେ ଶିଳ୍ପୀ ପରେଶ ପଟ୍ଟନାୟକଙ୍କୁ ମଧ୍ୟ ନିବେଦନ ରଖିବୁ, ଆଜିର କାରୁବାକୀ ମହୋତ୍ସବରେ ଉପସ୍ଥିତ ରହି ଆମକୁ ମନ୍ତ୍ରମୁଗ୍ଧ କରିଥିବାରୁ। ପ୍ରଥମେ ନିବେଦନ ରଖିବି ଶ୍ରୀମତୀ ଲୀଲାନନ୍ଦ ମହୋଦୟଙ୍କୁ।
ସାମ୍ନାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। କ'ଣ ଆଉ କହିବି, ଏଇ କାରୁବାକୀ ମହୋତ୍ସବ ଏ ବିଷୟରେ ମୁଁ ଜାଣି ହିଁ ନଥିଲି। ମୋତେ ହଠାତ୍ ତିନୋଷ ବାବୁ ଦିନେ ଫୋନ୍ କଲେ, ଆସିଲେ ମୋ ପାଖକୁ ଯେ ଆମେ ଆପଣଙ୍କୁ ଏ ବର୍ଷ ସମ୍ମାନିତ କରିବାକୁ ଚାହୁଁଛୁ ଆଉ ଆପଣ ଯିବେ ସେଠିକି। ଆଗ ତାଙ୍କୁ ମୁଁ ପଚାରିଲି, ମୋ ବିଷୟରେ ଜାଣିଲ କେମିତି? ନା, ମୁଁ ଆପଣଙ୍କର ନାଚ ମୁଁ ଦେଖିଛି, ଷ୍ଟେଜରେ ଦେଖିଛି ଆଉ ୟୁଟ୍ୟୁବରେ ଆପଣଙ୍କର ଦେଖିଛି, ଡାନ୍ସ ଶିଖେଇଲା ବେଳେ ମଧ୍ୟ କ୍ଲାସ୍ କଲାବେଳେ ମୁଁ ଆସିଛି ଏଠିକି। ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ର ଭୁବନେଶ୍ୱରରେ ଶିକ୍ଷୟିତ୍ରୀ ଭାବରେ ଅଛି, ନୃତ୍ୟ ଶିକ୍ଷୟିତ୍ରୀ। ତ ସିଏ ସେଠିକି କେବେ ଯାଇଛନ୍ତି, ଯେଉଁଟାକି ଦେଖିଛନ୍ତି, ମୁଁ କ୍ଲାସ୍ କଲାବେଳେ ସେ ଦେଖିଛନ୍ତି, ତାଙ୍କୁ ସେଇଟା ବହୁତ ଭଲ ଲାଗିଛି। ସେଥିପାଇଁ ସେ ମୋତେ ଏଠି ସମ୍ମାନିତ କରିବା ପାଇଁ ଡାକିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ୱର୍ଗତ ବିପିନ ବାବୁଙ୍କର ଦେହାନ୍ତ ପରେ ସେମାନେ ତାଙ୍କ ପୁଅମାନେ ଏଇଟାକୁ ଆଗକୁ ନେଉଛନ୍ତି, ଆମର ଦେଶର କଳାକୁ ଆଗକୁ ନେଉଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଏଇ ଅନୁଷ୍ଠାନ ମାଧ୍ୟମରେ ପିଲାମାନେ ଶିଖିକିରି ଏଇ କଳାକୁ ଆଗକୁ ନେଲେ ଆମ ଓଡ଼ିଶା ବିଶ୍ୱ ଦରବାରରେ ସ୍ଥାନ ପାଇବ, ସମସ୍ତେ ଓଡ଼ିଶୀ ନୃତ୍ୟ କ'ଣ ଜାଣିବେ। ତ ଏଥିପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୋ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଏଇଠିକି ଡାକିକି ସମ୍ମାନିତ କରିଥିବାରୁ।
ଧନ୍ୟବାଦ ମ୍ୟାଡ଼ାମ। ପରବର୍ତ୍ତୀ ମୁହୂର୍ତ୍ତରେ ନିବେଦନ ରଖିବି ପରେଶ ସାର୍ଙ୍କୁ, ସେ ମଧ୍ୟ ନିଜର ଗୋଟିଏ ପଦର ଅଭିବ୍ୟକ୍ତି ମାଧ୍ୟମରେ ମନ୍ତ୍ରମୁଗ୍ଧ କରିବା ଆଜିର ଉତ୍ସବ।
ଜୟ ଜଗନ୍ନାଥ। ଶତରୂପା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଅଭିନନ୍ଦନ ଦେବା ପୂର୍ବରୁ ସ୍ୱର୍ଗତ ବଡ଼ ଭାଇ ବିପିନ ବିହାରୀ ପଟ୍ଟନାୟକଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି ଯେ ସେ ଶତରୂପା ଅନୁଷ୍ଠାନରେ ଚାରି କାନ୍ଧ ଯେଉଁ ରଖିଥିଲେ, ଚାରି କାନ୍ଧ ଯାକ ଆଜି ଏଇଭଳିଆ ବିରାଟ ମହୋତ୍ସବ ପାଳନ କରିଛନ୍ତି। ମୁଁ କେତେଦୂର ମହାତ୍ମା ଗାନ୍ଧୀକି ସେ ଭଲ ପାଉଥିଲେ କି ନାହିଁ ବା ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଅନୁସରଣ କରିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମହାତ୍ମା ଗାନ୍ଧୀ ଜାତିର ପିତା ଭାବରେ ଯେଉଁ କହିଥିଲେ ଗୋଟିଏ ଧାଡ଼ି, "A man may die but his ideals always live", ସେଇ ଆଦର୍ଶକୁ ନିଶ୍ଚୟ ତାଙ୍କ ଚାରି ପୁଅ ଯାକ ଅନୁକରଣ କରିଛନ୍ତି। ଆଜି ଶତରୂପା ଚିର ଜାଗ୍ରତ ହେଇ ରହୁ, ଅଭିନନ୍ଦନୀୟ, ସ୍ୱାଗତ କରୁଛି। ଧନ୍ୟବାଦ।
ଧନ୍ୟବାଦ ଦେବି ଉଭୟଙ୍କୁ। ମେଲାଣି ଦେବୀ ମଞ୍ଚରୁ ମଞ୍ଚ ସମ୍ମୁଖରେ ଆସୀନ ହୋଇ କାର୍ଯ୍ୟକ୍ରମ ଉପଭୋଗ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇ ନେବୁ। ଆଜି କାର୍ଯ୍ୟକ୍ରମରେ ସୂଚନା ଦେବାକୁ ଚାହିଁବି ଯେ ଆଜି ଏ କାର୍ଯ୍ୟକ୍ରମ ଚତୁର୍ଥ କାରୁବାକୀ ମହୋତ୍ସବ ସମ୍ପୂର୍ଣ୍ଣ ଭାବରେ ନାଟକାର ଶିବମେହର ପଟ୍ଟନାୟକଙ୍କ ପାଇଁ ଉତ୍ସର୍ଗିତ କରାଯାଇଛି। ପରବର୍ତ୍ତୀ ନୃତ୍ୟ ପରିବେଷଣ କରିବେ ସତରୂପା ଅନୁଷ୍ଠାନର ସବ୍ ଜୁନିୟରର କଳାକାରମାନେ। ପରିବେଷିତ ହେବ ସୁନ୍ଦର ଓଡିଶୀ ନୃତ୍ୟ ନିରଞ୍ଜନୀ ଦେବୀ। ଅଗ୍ନି ସ୍ତମ୍ଭତା ମା ଦଶଭୁଜା ତ୍ରିଦେବଙ୍କ ପ୍ରାଣଶକ୍ତିର ମୂଳାଧାର। କିଛି ପରିବର୍ତ୍ତନ କରିବାକୁ ଚାହୁଁଛୁ ଆମେ। ପରବର୍ତ୍ତୀ ନୃତ୍ୟଟିକୁ ନିରଞ୍ଜନ ଦେଇ ପରବର୍ତ୍ତୀ ମୁହୂର୍ତ୍ତକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତ ଟ୍ରାନ୍ସଫର କରିଦେବୁ। ବର୍ତ୍ତମାନ ନେଇଯିବୁ ଆମର ନୃତ୍ୟ ଓମ୍ ନମଃ ଶିବାୟ, ଯାହାକୁ ପରିବେଷଣ କରିବେ ସତରୂପା ଅନୁଷ୍ଠାନର ସିନିୟର ଗ୍ରୁପର କଳାକାରମାନେ ସେଇ ମହାଦେବଙ୍କ ନିମନ୍ତେ, ଯାହାଙ୍କ ତୃତୀୟ ନୟନରେ ସାରା ସୃଷ୍ଟି ଆବଦ୍ଧ, ଯିଏ ଚନ୍ଦ୍ରଶେଖର ନାମରେ ହୁଅନ୍ତି ପୂଜିତ, ସେ ହେଉଛନ୍ତି ମହାଦେବ, ସେ ହେଉଛନ୍ତି ସ୍ଥିତପ୍ରଜ୍ଞ। ଆଜି ଏ ସୁନ୍ଦର କାର୍ଯ୍ୟକ୍ରମରେ ପରିବେଷିତ ହେଉଛି ଓମ୍ ନମଃ ଶିବାୟ, ଯାହାକୁ ଆମେ ପରିବେଷିତ କରିବୁ ଏହି ମଞ୍ଚର ଦ୍ୱିତୀୟ ଅର୍ଘ୍ୟ ରୂପରେ। ନୃତ୍ୟର ମୂଳ ନିର୍ଦ୍ଦେଶନା ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡିଶୀ ନୃତ୍ୟଗୁରୁ ଡକ୍ଟର ସୁଜାତା ମିଶ୍ର। ନୃତ୍ୟ ରୂପରେ ସଜାଇଛନ୍ତି ସର୍ବକନିଷ୍ଠ ନୃତ୍ୟଗୁରୁ ସୀମାନ୍ତି ମିଶ୍ର ପଟ୍ଟନାୟକ। ନୃତ୍ୟ ପରିବେଷଣ କରିବେ ରାଜେଶ, ଲକ୍ଷ୍ମୀପ୍ରିୟା ଏବଂ ରଶ୍ମିତା। ସମସ୍ତଙ୍କୁ ଆମେ ସାଧୁବାଦ ଦେଇ ମଞ୍ଚ ପ୍ରବେଶ କରିବା ନିମନ୍ତେ ନିମନ୍ତ୍ରିତ କରିବୁ। ଏହି ମଞ୍ଚରେ ଗୋଟିଏ ଭବ୍ୟ କରତାଳି ସହିତ ମଞ୍ଚ ପ୍ରବେଶ କରିବେ ରାଜେଶ, ଲକ୍ଷ୍ମୀପ୍ରିୟା ଓ ରଶ୍ମିତା।